ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd February, Sunday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ନକ୍ଷତ୍ରରେ। ଅଶ୍ୱିନୀ ନକ୍ଷତ୍ର ଯେଉଁମାନଙ୍କର ଅଛି, ଗଣ୍ଡମୂଳ ପୂଜା କରିପାରିବେ। ଶୁକ୍ଳ ଯୋଗ ଅଛି ଆଜି। ଆଜିର ସୂର୍ଯ୍ୟୋଦୟ ସମୟ 6ଟା 12, ସୂର୍ଯ୍ୟାସ୍ତ 5ଟା 49। ଆଜିର ଶୁଭ ସମୟ 6ଟା 15ରୁ 10ଟା 5, 1:26ରୁ 1:55, ସନ୍ଧ୍ୟା 6ଟା 35ରୁ 9ଟା। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 19ରୁ 5ଟା 45, କାଳବେଳା 12ଟାରୁ 1:26। କାଳବେଳା ଆଜି 12ଟାରୁ 1:26, ବାରବେଳା 10ଟା 35ରୁ 12ଟା। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଅଶ୍ୱିନୀ ନକ୍ଷତ୍ର ହେଉଛି କେତୁ ଭଗବାନଙ୍କର ନକ୍ଷତ୍ର। କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ ଆଜି। ତା ସହିତ ଆଜି ବିବାହଘର, ବ୍ରତଘର ଅଛି, ଚୁଟି କାଟିବା ଅଛି, ଲଣ୍ଡା ହବା, ମୁଣ୍ଡନ କାର୍ଯ୍ୟ ହବା ଅଛି, ଗଛ ଲଗେଇ ପାରିବ, ବିଦେଶ ଯାତ୍ରା କରିପାରିବେ, ବ୍ୟବସାୟ ଆରମ୍ଭ କରିପାରିବେ। ଶୁକ୍ଳ ଯୋଗ ବହୁତ ଭଲ ଯୋଗ ମଧ୍ୟ ଅଛି। ଏଇ କାମ ସବୁ ଭଲରେ ଭଲରେ ହେଇଯିବ। ଯେଉଁମାନଙ୍କର ଜାତକରେ ରବି ବହୁତ ଭଲରେ ଥାନ୍ତି, ସେମାନେ ଅନେକ ବାଧାବିଘ୍ନ ସେମାନଙ୍କ ଲାଇଫରେ ଦୂର ହେଇଥାଏ। ତା ସହିତ ଯେତେ ବାଧା ଯାହା ବି ଆସୁ, ଗୋଟେ ଭଲ ପାୱାର ପୋଜିସନରେ ରୁହନ୍ତି, ବହୁତ ଦାୟିତ୍ୱ ନିଅନ୍ତି, ତାଙ୍କୁ ମାନନ୍ତି ମଧ୍ୟ, ସାଇନିଂ କରନ୍ତି। ତେଣୁ ରବିବାର ଚେଷ୍ଟା କରିବେ ସବୁବେଳେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ କି। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ଅନେକ ବାଧାବିଘ୍ନ ଦୂର ହୁଏ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି କରିବା ପାଇଁ କି, ଆପଣ ରବିବାର ଦିନ ଗୁଡ଼, ଲାଲ ଲଙ୍କା ମଞ୍ଜି, ଗଙ୍ଗା ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଆଉ ସ୍ନାନ ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ କରନ୍ତୁ। ସରକାରୀ ସମ୍ବନ୍ଧିତ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ଆଜି କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ଶୁଭ କାମରେ ଆଜି ମଧ୍ୟ କରିପାରିବେ, ଏ ବି ଭଲ ରହିବ। ବାସ୍ତୁଦୋଷ ଦୂର କରିବା ପାଇଁ କି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଗୁଡ଼, ଗଙ୍ଗା ଜଳ ରଖନ୍ତୁ, ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ, ପିମ୍ପୁଡି ମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ବିଦ୍ୟାର୍ଥୀ ମାନେ, ଆପଣଙ୍କର ଆଜି ଛୁଟି ଅଛି। ଆପଣ ପୁରୁଣା ପାଠକୁ ସବୁ ଟିକେ ଟିକେ ଦେଖନ୍ତୁ, ଷ୍ଟାର୍ଟିଂରୁ କିଛି ପଢିବା, କିଛି ନୂଆ ଟପିକ କିଛି ପଢିବା କାମ କରିପାରିବେ। ଆଜି ରବିବାର ଅଛି, ନିଜର ରୁମକୁ ସଫା ମଧ୍ୟ କରନ୍ତୁ, କ୍ଲିନ କରନ୍ତୁ, ଇଏ ବହୁତ ଆବଶ୍ୟକ। ଯେ ଫୋର୍ଥ ହାଉସ ଭଲ ରଖେ, ତାର କ୍ୟାରିୟର ମଧ୍ୟ ଭଲ ହେଇଥାଏ। ଯେ ସବୁ ବହି ଖାତା ଏପଟ ସେପଟ ପଡିଥାଏ, ରଖନ୍ତିନି, କେୟାର ନିଅନ୍ତିନି, ଯିଏ କେୟାର ନ ନେବେ ସେମାନଙ୍କର କ୍ୟାରିୟର ରିଲେଟେଡ ମଧ୍ୟ କିଛି ପ୍ରୋବ୍ଲେମ ହେଇଥାଏ, କାରଣ ସେମାନେ ଡିସିପ୍ଲିନ ଲାଇଫ ଶିଖିନଥାନ୍ତି। ଯିଏ ଲୋକ ଥାଆନ୍ତୁ, ମା କରିଦିଅନ୍ତୁ, ଯିଏ ବି କରିଦିଅନ୍ତୁ, ନିଜେ ଚେଷ୍ଟା କରନ୍ତୁ ନିଜର ଠିକ ଜାଗାରେ ବହି ଖାତା ପେନ୍ ରଖିବା। ଇଏ ଗୋଟେ ବହୁତ ପଜିଟିଭ ଗୁଣ ଆପଣଙ୍କର ଡେଭଲପ ହେଇଯିବ। ତେଣୁ ଜବରେ କୌଣସି କାମରେ ଆପଣ ବହୁତ ଭଲ ପରଫରମାନ୍ସ କରିବେ। ଆଜି ରବିବାର ଅଛି। ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଆଗକୁ ହୋଲି ଆସୁଛି, ହୋଲିରେ ଆପଣ କେମିତି ହୋଲିରେ ସବୁ ରାଶି ହିସାବରେ କଣ ସବୁ କରିବେ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି ଖାଇବା ପିଇବା ଭଲ ରହିବ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ମେଷ ରାଶି, ନିଜର ଶୁଭ ରଙ୍ଗ ଅନୁସାରେ ଆପଣ ହୋଲି ଲଗେଇ ପାରିବେ। ସବୁ ରାଶିର ନିଜ ରାଶିର ଶୁଭ ରଙ୍ଗ ମେଷ, ଯେମିତିକି ମେଷ ରାଶିର ଲାଲ ରଙ୍ଗ, ଆପଣ ନିଜ ରାଶିର ଲାଲ ରଙ୍ଗର, ହଳଦିଆ ରଙ୍ଗର ଆପଣ ଫଗୁ ବ୍ୟବହାର କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର ଯୋଉ ରଙ୍ଗ ବହୁତ ରିଭର୍ସ, ସେଇ ରଙ୍ଗରେ ଫଗୁ ଲଗେଇବା କଥା ନୁହେଁ କି କିମ୍ବା ନିଜେ କିଏ ତ କିଛି ଲଗେଇଦବ, ନିଜେ ବ୍ୟବହାର କରିବା ଉଚିତ ନୁହେଁ। ବୃଷ ରାଶି, ଆଜି କିଣାକିଣି ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ପାଦରେ ଆଜି କିଛି ପ୍ରୋବ୍ଲେମ ହେଇପାରେ, ନିଦ ବି ପ୍ରୋବ୍ଲେମ ହେଇପାରେ, ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ ରହିବେ। ବୃଷ ରାଶି, ଆପଣଙ୍କ ପାଇଁକି white colour, sky colour, blue colour ଫଗୁ ଭଲ ରହିବ। ଯେତେବେଳେ ଫଗୁ ଲଗେଇବେ, ଗୁରୁଜନକୁ ଯେତେବେଳେ ଲଗଉଛନ୍ତି, ସେମାନଙ୍କର ପାଦରେ ଲଗେଇଦେବେ, ଫଗୁ ସମ୍ମାନ ସହିତ ଲଗେଇବେ।
ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଭିନ୍ନ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ ହେବ, ବିଭିନ୍ନ ସୋସିଆଲ ୱାର୍କ କରିବେ, କିଛି ଲାଭ ମିଳିବ। ଆପଣ ଆଜି କୌଣସି ମନର କଥା ପୂରଣ ହେବା ପାଇଁ କି ଯେଉଁ ପ୍ରୟାସ ଯଦି କରିବେ, ଇଏ ବି ପୂରଣ ହେଇଯିବ। ସବୁଜ ରଙ୍ଗର ଫଗୁ ମିଥୁନ ରାଶି ଆପଣଙ୍କ ପାଇଁ କି ଶୁଭ ରହିବ। କର୍କଟ ରାଶି, ଆଜି ବହୁତ ଧାଁ ଦପଡ଼ କରିବେ, ବହୁତ କାମ ହବ, କ୍ୟାରିୟରର ଗ୍ରୋଥ ହବ, ନିଜକୁ ପ୍ରୁଭ୍ କରିପାରିବେ, ଏଷ୍ଟାବ୍ଲିଶ କରିବା ପାଇଁ କି କିଛି ପଦକ୍ଷେପ ନେବେ। କର୍କଟ ରାଶି, ଆପଣଙ୍କ ପାଇଁ କି ଫଗୁ ହେଉଛି ପିଙ୍କ କଲର ଆଉ white colour, light yellow colour ମଧ୍ୟ। ସିଂହ ରାଶି, ଆପଣଙ୍କର ଯାତ୍ରା ଭଲ ରହିବ, ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିବେ, ଉଚ୍ଚ ଚିନ୍ତାଧାରା ମନକୁ ଆସିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ light yellow colour, red colour। ଆପଣ ଏଇ ଦୁଇଟା କଲରର ଫଗୁ ବ୍ୟବହାର କରନ୍ତୁ। କନ୍ୟା ରାଶି, ଆଜି ବହୁତ ପରିବର୍ତ୍ତନ ହବ, ମାଇଣ୍ଡରେ ବହୁତ କଥା ଆସିବ, ଆପଣ ରାଗ ଚିଡ଼ା କରିବେ, କିଛି ମନ୍ତବ୍ୟ ଦେଇପାରନ୍ତି କାହାକୁ, ଗୁରୁଜନକୁ, ଯୋଉଟାକି କରିବା ଉଚିତ ନୁହଁ। ଆଜି ନିଜର କିଛି ଡ୍ୟାମେଜ ହେଇପାରେ, ଅର୍ଥାତ ଛୋଟ ମୋଟ ହେଇପାରେ। ଏମିତି ମାନେ ନାହିଁ ଯେ ଷ୍ଟ୍ରଙ୍ଗଲି, କାହାକୁ ଷ୍ଟ୍ରଙ୍ଗ ହେଇପାରେ, କାହାକୁ ଛୋଟ ମୋଟ ହେଇପାରେ, କାହାକୁ ଆଦୌ ବି ହେଇ ନପାରେ। ଷ୍ଟିଲ୍ ଆଜି କିଛି ନା କିଛି ତ ମାନସିକ ପୀଡ଼ା ରହିବ, କିଛି ଖାଦ୍ୟ ନଷ୍ଟ ହେଇପାରେ, ଆପଣଙ୍କର କୌଣସି ସାମାନ ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ଲାଲ ରଙ୍ଗର, ସବୁଜ ରଙ୍ଗର ଫଗୁ ଆପଣଙ୍କ ପାଇଁକି ଭଲ ରହିବ। ତୁଳା ରାଶି, ଆପଣ ଆଜି ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଆଜି କିଛି ଡିଲ୍ ହେବ। ବିଜନେସ୍ ମ୍ୟାନ୍ ପାଇଁକି ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର ଆଉ ହ୍ୱାଇଟ୍ କଲର। ଏଇ ରଙ୍ଗର ଫଗୁ ଆପଣ, ହଳଦିଆ ରଙ୍ଗ ମଧ୍ୟ ଫଗୁ ବ୍ୟବହାର କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କୁ ନେଇକି ବ୍ୟସ୍ତ ହେଇପାରନ୍ତି, କିଏ ଶତ୍ରୁତା କରିପାରେ, ହେଲ୍ଥ ଇସ୍ୟୁ ଆସିପାରେ, ଅନିଜି ଫିଲ୍ କରିବେ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ କି ଲାଲ ରଙ୍ଗର ଫଗୁ ଶୁଭ ହେଇଥାଏ, ଲାଲ ରଙ୍ଗର ଫଗୁ ବ୍ୟବହାର କରିବେ। ଧନୁ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ, ସାଙ୍ଗ ସହିତ ଟାଇମ ସ୍ପେଣ୍ଡ କରିବେ, ଖୁସି ରହିବେ। ଆଜି କିଛି ପସନ୍ଦର କାମକୁ ନେଇକି ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ପାଇଁ କି ଭଲ ଦିନ ଅଛି। ହଳଦିଆ ରଙ୍ଗର, ଅରେଞ୍ଜ କଲର ଫଗୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ। ମକର ରାଶି, ଆପଣ ଆଜି ପର୍ସନାଲ କାମ କିଛି କରିବେ, ଆପଣଙ୍କର ଖାଇବା ପିଇବା ଭଲ ରହିବ। ରୋଷେଇ ଘରର ସାମାନ କିଣିବେ, ଇଲେକ୍ଟ୍ରୋନିକ ସାମାନ ସବୁ ସଫା କରିବେ, କ୍ଲିନ୍ କରିବେ। ଆଜି ବିଜି ରହିବେ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆଜି ପାରିବାରିକ ସୁଖ ମିଳିବ। ଲାଲ ରଙ୍ଗ, ବ୍ଲୁ କଲର ଆପଣଙ୍କ ପାଇଁକି ଫଗୁ ଶୁଭ ରହିବ। ଲାଲ କଲର, ଅତି ଡିପ୍ ଲାଲ ନୁହଁ, ଟିକେ ପିଙ୍କ ଲାଲ ଯୋଉଟା ଆସେ, ପଦ୍ମ କଲର, ସେଇ କଲର ବ୍ୟବହାର କରିପାରିବେ। କୁମ୍ଭ ରାଶି, ଆପଣଙ୍କର ଧାଁ ଧପଡ଼ରେ ଟାଇମ୍ ଯିବ ଆଜି, ଏନର୍ଜି ଲେବୁଲ ବିଭିନ୍ନ ଦିଗରେ ଯିବ, ବହୁତ କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କୁ ଆଜି ଅବଶ୍ୟ ଖୁସି ମିଳିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫଗୁ ହେଉଛି, ଆପଣଙ୍କ ପାଇଁ କି ଫଗୁ ରଙ୍ଗ ହେଉଛି ୟେଲୋ କଲର। ଆପଣ ଫଗୁ ବ୍ୟବହାର କରିବେ, ବହୁତ ଶୁଭ ରହିବ। ଲାଇଟ୍ ପିଙ୍କ କଲର ମଧ୍ୟ। ମୀନ ରାଶି, ଆପଣଙ୍କର ଆଜି ଯାତ୍ରା ଅଛି, ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, କୌଣସି ଜିନିଷରେ କିଛି ଲସ୍ ହେଇପାରେ। ଆପଣ ଆଜି କେୟାରଫୁଲ ରହିବେ। ଆପଣ କୌଣସି ମ୍ୟାଟରକୁ ନେଇକି କିଛି ଅଧିକ ଚିନ୍ତା କରିବେ, ଯାତ୍ରା ମଧ୍ୟ କରିବେ, କିଛି ସାମାନ ନଷ୍ଟ ହେଇପାରେ, କେୟାରଫୁଲ ରହିବେ, କାହା ସହିତ ଇସ୍ୟୁ ବି ହେଇପାରେ। ଆପଣଙ୍କ ପାଇଁକି ୟେଲୋ କଲର ଫଗୁ ବହୁତ ଭଲ ରହିବ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମଃ 108 ଜପ କରିପାରିବେ। ତା ସହିତ ମୁଁ ଆଉ ଆପଣମାନଙ୍କୁ ଫଗୁର ସ୍ପେଶାଲ ଉପରେ କହିଲି, କୋଉ ରାଶି ପାଇଁକି ଫଗୁ ସବୁବେଳେ ନେଚୁରାଲ ଲଗାନ୍ତୁ।
ଫଗୁ ଯେତେବେଳେ ଲଗାଉଛନ୍ତି, ତା ପୂର୍ବରୁ ଭଲ ଭାବରେ ତେଲ ଲଗେଇବେ ବଡ଼ିରେ, ତାପରେ ଫଗୁ ଖେଳିଲେ ଦେହ ସ୍କିନ୍ କି ଖରାପ କରିବ ନାହିଁ। ଭଗବାନଙ୍କୁ ଅର୍ପଣ କରିବେ, ଗୁରୁଜନକୁ ଅର୍ପଣ କରିବେ। କୁହାଯାଏ ଯେ ଯେଉଁ ଗଛକୁ ଲଗେଇଛନ୍ତି, ବୃନ୍ଦାରାଣୀ କି ଗଛକୁ ମଧ୍ୟ ଅର୍ପଣ କରାଯାଇଥାଏ। ଆପଣ ଫଗୁ ଶ୍ରଦ୍ଧାର ସହିତ, ସ୍ନେହର ସହିତ ଲଗାନ୍ତୁ, ଜୋର ଜବରଦସ୍ତ କରିକି କାହାକୁ ଫଗୁ ଲଗାନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।